ଓଡ଼ିଶା ଫାଇଲ୍ସ ସାହିତ୍ୟ ବନ୍ଧୁ ମିଳନ ମହୋତ୍ସବରେ ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରେମୀକୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ଝିଅ। ମାଟିଏ ଝିଅକୁ ଶାଶୁଘର ଗଲାବେଳେ କିଛି ଉପଦେଶ ଦେଇଥାଏ, ଆଉ ମୋର କବିତାର ଶୀର୍ଷକ ହିଁ ସେ। ମୁଁ ତାକୁ ଦିନେ କହିଥିଲି, ସବୁ ସହିଯିବୁ, ଚୁପ୍ ରହିବୁ, ମାଟି ହେବୁ, ପଥର ହେବୁ, ଫୁଲ ଫୁଟେଇବୁ, ମହକିବୁ। ମୁଁ ତାକୁ ଦିନେ କହିଥିଲି, ସବୁ ସହିଯିବୁ, ଚୁପ୍ ରହିବୁ, ମାଟି ହେବୁ, ପଥର ହେବୁ, ଫୁଲ ଫୁଟେଇବୁ, ମହକିବୁ। ମୁଁ ତାକୁ ଦିନେ କହିଥିଲି, ବିରୋଧକୁ ବନ୍ଧୁତା ଭାବି ବଞ୍ଚିବୁ, ଶତ୍ରୁକୁ ମିତ୍ର, ପରକୁ ଆପଣା। ମୁଁ ତାକୁ ଦିନେ କହିଥିଲି, ବିରୋଧକୁ ବନ୍ଧୁତା ଭାବି ବଞ୍ଚିବୁ, ଶତ୍ରୁକୁ ମିତ୍ର, ପରକୁ ଆପଣା। ତୋ ଭିତରର କ୍ଷତ ଦେଖେଇବୁନି କାହାକୁ, ତୋ ଭିତରର କ୍ଷତ ଦେଖେଇବୁନି କାହାକୁ, ତୋ ପୀଡ଼ାକୁ ପୋତିଦେବୁ ତୋ ଭିତରେ, ତୋ ପୀଡ଼ାକୁ ପୋତିଦେବୁ ତୋ ଭିତରେ। ଏ ଲୁହ ଗୁଡ଼ାକ ପାଣି ପିଇ ନେବୁ, ଏ ଲୁହ ଗୁଡ଼ାକ ପାଣି ପିଇ ନେବୁ। ସେଇଦିନୁ ଝିଅ ପାଣି ପିଉଛି, ଚୁପ୍ ଅଛି, ଭିତରେ ଜଳୁଛି, କିଛି କହୁନି। ସେଇଦିନୁ ଝିଅ ପାଣି ପିଉଛି, ଚୁପ୍ ଅଛି, ଭିତରେ ଜଳୁଛି, କିଛି କହୁନି। ସେ ପାଲଟି ଯାଇଛି ମାଟି, ସେ ପାଲଟି ଯାଇଛି ମାଟି, ଯେଉଁଠି କୋଦାଳର ଶବ୍ଦ ଶୁଭୁଛି। ସେ ପାଲଟି ଯାଇଛି ମାଟି, ଯେଉଁଠି କୋଦାଳର ଶବ୍ଦ ଶୁଭୁଛି। ପାଲଟି ଯାଇଛି ପଥର, ଯେଉଁଠି କେହି ଜଣେ ହାତୁଡ଼ି ପିଟୁଛି। ସେ ପାଲଟି ଯାଇଛି ପଥର, ଯେଉଁଠି କେହି ଜଣେ ହାତୁଡ଼ି ପିଟୁଛି, ହାତୁଡ଼ି ପିଟୁଛି। ଧନ୍ୟବାଦ।